ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଉ ଏବେ ଆମେ ମା ଝିଅ ମିଶିକି ଚାଲିଲୁ କୁଆଡ଼େ ନା ଡ୍ୟାନ୍ସ କ୍ଲାସ୍। ଆଜି ସିଦ୍ଧିର ଡ୍ୟାନ୍ସ କ୍ଲାସ୍, ମାନେ ଓଡ଼ିଶୀ ଡ୍ୟାନ୍ସ କ୍ଲାସ୍ ଶିଖେ, ତ ଆଜିଠୁ ତାର ଷ୍ଟାର୍ଟ ହେଲା। ତ ସେଥିପାଇଁ କି ଏବେ ଆମେ ଦୁଇ ଜଣ ଯାକ ଯାଉଛୁ। ଆଉ ହଁ, ବର୍ତ୍ତମାନ ଟାଇମ୍ ବି ହେଇଗଲାଣି କେତେଟା? ହଁ, 7:05 ହେଇଗଲାଣି। ତ ଟିକେ ଲେଟ୍ ହେଇଗଲା। ତାପରେ ଆଜି ହେଉଛି ଧନତେରସ। ସମସ୍ତଙ୍କୁ ମୋ ତରଫରୁ ହାପି ଧନତେରସ। କିଏ କ'ଣ ସବୁ କିଣାକିଣି ଆଜି କରୁଥିବେ। ଆଉ ମୁଁ କିଛି କିଣାକିଣି କରିନି। ମୁଁ ଆଜି ଜାଣି ହିଁ ନଥିଲି ଧନତେରସ। ମୁଁ ଭାବିଲି କାଲି ହେଉଛି ଧନତେରସ। ସେମିତି କିଛି ମୋର ବଡ଼ ଆକାରରେ କିଛି କିଣିବାର ନଥିଲା। ସେଥିପାଇଁ କି ମୁଁ ଝାଡ଼ୁ କିଣନ୍ତି ଧନତେରସରେ। ଆଉ ମେନ୍ ତ ଝାଡ଼ୁ ଘରକୁ ଆଣିଲେ ଭଲ। ତ ମୁଁ ଆଣିନଥିଲି। ତ ଆଜି ଏବେ ହଜବେଣ୍ଡକୁ କହିଦେଇଛି, ସେ ଆସିଲା ବେଳକୁ ନେଇ ଆସିବେ। ଆଉ ଏବେ ଆମେ ଯାଉଛୁ ମା ଝିଅ। ଗାଡ଼ି ନେଇକି ଯିବିନି, ଯେହେତୁ ଗୋଟେ ପାଖରେ, ଚାଲିକି ଟିକେ ପଳେଇଲେ ହେଇଯିବ। ତ ପାଣି ପିଇଦେବା, ଯିବ। ଆଉ ମୁଁ କେବେ ବି ମାନେ ଗ୍ଲାସ୍ରେ, ବଟଲରେ ମୁଁ ପାଣି ପିଇ ଦେଉଛି ଅଧିକା ଅଧିକା, କିନ୍ତୁ ଗ୍ଲାସ୍ରେ ପିଇଲା ବେଳେ ମୁଁ ଟିକେ ପିଇକି ତାପରେ ଢାଳିଦିଏ, ଯେଉଁଟାକି ସବୁଠୁ ବଦ ଅଭ୍ୟାସ। ହଉ, ଆଉ କ'ଣ କହିବି କି? କିଛି ତ କହିବାର ନାହିଁ। ଚାଲନ୍ତୁ ଯିବା। ହଁ, ରାତିର ରୋଷେଇ ପାଇଁକି ଅଟା ଚକୁଳି ହେବ, ଆଉ କ'ଣ ହେବ? ଆଳୁ ତରକାରୀ ହେବ। ଆଜି ଯେହେତୁ ମଙ୍ଗଳବାର, ଆମର ତ ମାନେ ଆଳୁ ପରଟା ନହେଲେ ଅଟା ଚକୁଳିକୁ ତା ସାଙ୍ଗରେ ଆଳୁ ତରକାରୀ ହୁଏ। ତ ଆଳୁ ତରକାରୀ ହେବ। ପ୍ରେସର କୁକରରେ ଆଳୁ ସିଝେଇ ଦେଇଛି। ଅଟା ଚକୁଳି ତ ଆସିଲେ ଇନଷ୍ଟାଣ୍ଟ ହେଇଯିବ ଫଟାଫଟ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ଯିବା। ଆଉ ମୁଁ ଏ ସ୍କ୍ରିନ୍ଟା କାଢ଼ି ଦେଇଛି। ଏଇଟା ସବୁ ସଫାସଫି ହେଇଛି ତ ବହୁତ। ଏଇ ସ୍କ୍ରିନ୍ଟା ବି କାଢ଼ି ଦେଇଛି। ତ ଠିକ୍ ଅଛି, ସବୁ ଅଫ୍ କରିକି ଲାଇଟ୍କୁ ଯିବା। ଚାବିଟା ଚାବି ନେଉଛି ର। ତ ମୁଁ ଆପଣଙ୍କୁ ରାସ୍ତାରେ ଦେଖେଇବି ଗଲାବେଳେ, ଇନଷ୍ଟିଟ୍ୟୁସନରେ ତାର ପହଞ୍ଚିଲା ପରେ ବି ସେଠି ବି ଦେଖେଇବି ଆପଣମାନଙ୍କୁ। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ପାଟି କରନା, ଚଳିବ। ଏଇଠି ବି ଗୋଟେ ଖୋଲିଗଲାଣି ଷ୍ଟଲ୍, ସବୁଆଡ଼େ ଖୋଲିଗଲାଣି। ହେଇ, ଚାଲୁନୁ, ଡେରି ହେଇଗଲାଣି। ଆସେ। ହାଇ କର। କେତେ ଆଜି ମୋ ସାଉଣ୍ଡ ଶୁଭୁଛି, କ'ଣ ହଉଛି କି?
ଏପଟେ ଅଲଗା ପିଲା ମଡର୍ନ କରୁଛନ୍ତି।
ମଡର୍ନ?
ଆମର ଭିତରେ ହଉଛି।
ମୁଁ ଯୋଉ ଗୀତ ଶିଖା ହଉଥିଲା, ତମେ ପଳଉଛ। ତମ ଡ୍ରେସଟା ଭଲ ହେଇଛି।
Thank you.
କୋଉ ମାନେ କପଡ଼ା କିଣିକି ନା?
କପଡ଼ା।
ସିଲେଇ କୋଉଠି କଲ?
ସିଲେଇ ମୁଁ ଜାଆଁଳାରେ କରିଛି।
ଜାଆଁଳାରେ କରିଥିଲ, ଭଲ ଅଛି ଯେ। ଏତେ ଜୋରେ ମଡର୍ନ ବାଜୁଛି, କେମିତି ଓଡ଼ିଶୀ କରିବେ?
କଣ କରିବି ସେ? ମୁଁ ଯାଉଛି ରୋଷେଇ ମେନ୍ କରିବି, କାରଣ ଇଏ ଦିନ ଯାକ ଖାଇନାହାନ୍ତି।
ହଁ। ମୁଁ ଏଠି ଏକୁଟିଆ ବସିଛି ରୁମ୍ରେ। ଆଉ ସିଦ୍ଧିର ସେପଟେ କ୍ଲାସ୍ ଚାଲିଛି ସେପଟ ରୁମ୍ରେ। ଆଉ ଏପଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଯେଉଁଠି ତାର ସବୁବେଳେ ଡ୍ୟାନ୍ସ କ୍ଲାସ୍ ହୁଏ, ଏଥରକ କ'ଣ ମାନେ ଅଲଗା ପିଲାମାନେ ଆସିକି ତାଙ୍କର ଡ୍ୟାନ୍ସ ରିହର୍ସାଲ୍ ଚାଲିଛି। ତ ମୁଁ ବସିଛି ଏକୁଟିଆ। ଆଜି କେହି ମାମା ମାନେ ଆସିନାହାନ୍ତି, ସବୁ ଫ୍ରାଇଡ଼େ ଆସିବେ, ଧନତେରସ୍ ପାଇଁ କେତେଜଣ ଆସିନାହାନ୍ତି। ସିଦ୍ଧିଙ୍କର ଆଜି ଏପଟ ଏଇ ଯେଉଁ ରୁମ୍ଟାରେ ଆଜି ତାଙ୍କର କ୍ଲାସ୍ ହେଉଛି। ଖାଲି ଗପ।
5, 6, 7, go. And 1, 2, 3, 4, 5, 6, 7, 8.
ଆଉ ଏଇଠି।
କେତେ ଜଣ ପିଲାଙ୍କର ଚାଲିଛି, ପ୍ରାକ୍ଟିସ୍ ହେଉଛି। ଆଉ ସବୁଠୁ ବ୍ୟୁଟିଫୁଲ୍ ପିକ୍ଚର ହେଲା ବାବା।
ମୁଁ ତଳେ ଅଛି ଆଉ।
ଦେ ବ୍ୟାଗ୍ ଦେ, ବ୍ୟାଗ୍ଟା ତା ପାଣି ବୋତଲ ଧରିକିନା ବସ। ବନ୍ଦ କରିଦେ, ଚେନ୍ ବନ୍ଦ କରିଦେ। ହାଫ୍ଟେ ଦବ। ରାଗ ଦେଇଦେଲ କି? ତାତିଛି? ଠିକ ଅଛି। ଖା। ସିରିୟସଲି? କାହାକୁ ଡାକିବ?
କାହାକୁ ଡାକିବ? ମୁଁ କରିଦେବି ମ।
ହଉ, ଚାଲ ଯିବା ମାର୍କେଟ।
ଯିବା ମାର୍କେଟ।
ମାର୍କେଟ ଯିବା।
ମାର୍କେଟ ଯିବା।
କ'ଣ ଆଣିବା?
କ'ଣ ଆଣିବା?
କହୁନୁ କ'ଣ ଆଣିବା?
କ'ଣ କହୁନୁ, କ'ଣ ଆଣିବା?
ରାସ୍ତା ସାରା ସମସ୍ତଙ୍କ ଲିଚୁ ଲାଗିଛି, ଦେଖିଦେ।
ଛୋଟ ପିଲା ଭଳିଆ ବସିବ।
ରୁହ ରୁହ, ମୁଁ ବସିନି, ପଡ଼ିଯିବି।
ଦୁଲହନ ଦେଖାଯାଉଛି ଘର ଗୁଡ଼ାକ। ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ଏମିତି ଖାଲି ଗୋଲ୍ଡେନ ଲଗେଇବ ନା, ବଢ଼ିଆ ଦେଖାଯିବ। ମଲ୍ଟି କଲର୍ ତ ସବୁବେଳେ ଆମର ଲାଗୁଛି।
ସିଙ୍ଗଲ କଲର ଲଗେଇଲେ ଭଲ ଲାଗିବ।
ସିଙ୍ଗଲ, ସେଇ କଥା କହୁଛି, ସିଙ୍ଗଲ କଲର୍ ଲଗେଇବ, ବଢ଼ିଆ ଲାଗିବ।
ଯୋଉଟାକ ଝୁନଝଣ ହଉଥିବ, ଝନଝନ। ଏଇଟା ଭଲ ଲାଗୁଛି।
ଯୋଉଟା ଦେଲେ ସେଠି ନେ।
ସମସ୍ତେ ଛାଞ୍ଚୁଣି ଆଣୁଛନ୍ତି। ଝାଡ଼ୁ ଆଣିବା କଥା ତ। ଆମର ଝାଡ଼ୁ କିଣା ହେଇଗଲା, ଆଉ ଦୁଇଟା ଜିନିଷ ଆଣିଲେ ଆମର ହେଇଯିବ ଧନତେରସ୍ ସପିଂ। ଏତେ ଜୋରେ ହର୍ନ ମାରିବା କ'ଣ ଦରକାର? ସାମ୍ନାରେ ତ ଆମ ଗାଡ଼ି ଅଛି, ତା ଗାଡ଼ି ଅଛି, ସେ କ'ଣ ଜାଣିପାରୁନି? ବାଇଆ ଲୋକଟା ଆଉ। ଆରେ, ଆଣିବା ପାଇଁ କି ଲିଚୁ। ଏଠି ଲିଚୁ ଗୁଡ଼ାକ ବେଶୀ ରେଟ୍ ନେଉଛନ୍ତି, ଏକ ନମ୍ବରରେ ଟିକେ ଶସ୍ତା। ଆରେ, ଏଇଟା ବନ୍ଦ କରିଦେଲେ କି? ନାଇଁ, ଖୋଲା ଅଛି। ଗୋଟେ ଆଇସ୍କ୍ରିମ୍ ଖାଇଦେବା, ପେଟ ଥଣ୍ଡା ହେଇଯିବ।
କୋଉଟା ଖାଇବୁ କହ?
କୋଉଟା ଖାଇବୁ ସିଦ୍ଧି?
ଆରେ, ଇଏ ବାଲା ଖାଇବୁ, କୁଲଫି?
ମୁଁ ମ୍ୟାଙ୍ଗୋ ଖାଇବି ଆଜି।
ମୁଁ ଆଜି ଏଇଟା ଖାଇବି।
ନାଇଁ, ସେଇଗୁଡ଼ାକ ଗୋଟେ ଭଲ ଲାଗିବନି, ଏଇଟା ଖା।
ଏଇଟା ବୋଧେ ମ୍ୟାଙ୍ଗୋ। ଏଇଟା ମ୍ୟାଙ୍ଗୋ ନା? କେତେ? 18 ଟଙ୍କା।
20, 20 ଟଙ୍କା ଏଇଟା। ମଉସା, ଏଇଟା 20, 20, 25।
45। ସେ ହେଇଥିଲା କେତେ?
ତୋ ଗୋଡ଼ ପୀଡ଼ା ହେଇଥିବ। ଆଜି ବହୁତ ଏକ୍ସରସାଇଜ ସାର୍ କରେଇ ଦେଇଛନ୍ତି।
ଗୋଟେ ଦିନ ହଠାତ୍ କଲେ ପ୍ରୋବ୍ଲେମ।
ହଁ, କୁଆଡ଼େ ତ ମାର୍କେଟରୁ ପଳେଇ ଆସିଲି। ମାଲୋ, ଆକ୍ସିଡେଣ୍ଟ ଫ୍ରିଜ୍ ସାଙ୍ଗରେ ହେଇଗଲା। ତ ଆସିଗଲି ମୁଁ ଏବେ ମାର୍କେଟରୁ। ଆଣିଲି ଲୁଣ ଗୋଟେ ପ୍ୟାକେଟ୍, ଧନିଆ ଗୋଟା ଧନିଆ ଆଉ ଛାଞ୍ଚୁଣି ଗୋଟେ ବିଡ଼ା। ତ ନେଇକି ଆସିଲି। ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ଏବେ ଯାଉଛି ରୋଷେଇ କରିବି। ରୋଷେଇ ମାନେ ତ କହିକି ଯାଇଥିଲି ଆପଣମାନଙ୍କୁ କି କ'ଣ କରିବି ବୋଲିକି। ଅଟା ଚକୁଳିରେ ଆକ୍ଚୁଆଲି ଆଜି ମୋର ପକେଇବାର ନାହିଁ ଚିନି। ଆଉ ଗୋଟେ ମଜା କଥାଟା ଆପଣମାନଙ୍କୁ କହିବି। ମଜା କଥା ଏଇଆ ହେଲା କି କାଲି ହେଉଛି ମୋ ବାର୍ଥଡେ, 3 ତାରିଖ। ଆପଣମାନଙ୍କୁ କହିଥିଲି ଆଉ ଗଲା କାଲି ଭିଡ଼ିଓରେ ବି କହିଥିଲି, ବାର୍ଥଡେରେ ହଜବେଣ୍ଡ ଡ୍ରେସ୍ କିଣି ଦେଇଛନ୍ତି ବୋଲିକି। ତ ଡ୍ରେସ୍ଟା କାଲି ପିନ୍ଧିଲେ ଆପଣମାନେ ଦେଖିବେ। କୁଆଡ଼େ ଯାଇଥିଲ ତମମାନେ ଯେ ବୁଲିବାକୁ? ଏ ରାତିରେ ବା ବୁଲିକି ଆସିଲୁ, ପୁଣି ଆହୁରି ବୁଲିବାକୁ। ତ ଗୋଡ଼ ଦରଜ ହଉନି ନାଚିକି ଆଜି? ଏଇ ଇଆଡ଼େ ଆସିଲୁ ସିଦ୍ଧି, ଆଉ ଆସୁନି। କୁଆଡ଼େ ଯାଇଥିଲୁ କହୁନୁ? ଆରେ, ସେପଟୁ କିଏ ଦେଲା? କୁଆଡ଼େ ଯାଇଥିଲ?
ଯାଇନି କୁଆଡ଼େ।
ବୁଲି।
ବୁଲି ଯାଇଥିଲି।
ବୁଲି ଯାଇଥିଲ? ହଉ, ଚାଲ, ମୁଁ କରୁଛି ଖାଇବା, ଖାଇଦବା। ଆଉ ବାସ୍ କଲୁ? ହଉ। କ'ଣ ବେଲୁନ?
ବେଲୁନ କିଛି ମୋ ବାର୍ଥଡେରେ କରିବା ଦରକାର ନାହିଁ। ମୁଁ ତ ଜାଣିଛି କାଲି ମୋ ବାର୍ଥଡେ। ବେଲୁନ ଆଉ କଣ, କେକ୍ ତ ଆଣିଲା, ଆଉ କଣ ଦରକାର?
ଯାହା ହେଲେ ମୁଁ ଖୋଜିକି ରହିବି, ମୁଁ ପାଇବିନି।
କଣ ଖୋଜିକି ରହିବ?
ଧରତି ଉପରକୁ ତଳକୁ ହେଇଯାଉ।
ଧରତି ଉପର ତଳ ହେଇଯିବ, କିନ୍ତୁ ମୋ ବେଲୁନକୁ ସିଧି ଖୋଜି ଖୋଜି ବାହାର କରିବ। ଗଲା ବର୍ଷର ବେଲୁନକୁ। ଧରତି ଉପର ତଳ ହେଇଯିବ ପଛକେ, ନାଇଁ?
ମୋ ହାତଟା କିନ୍ତୁ ଗୋଟେ ଖଣ୍ଡିଆ ହେଇଯାଇଛି।
କେମିତି ଲୋ?
କଟି ଯାଇଛି କୋଉଠି ଗୋଟେ କେଜାଣି।
କେମିତି କଟିଗଲା କଣ ହେଇଯାଇଛି? ଗ୍ୟାସ୍ ଟା ବୋଧେ ସରିଯିବ କଣ, ଏମିତି ଗୋଟେ ଗ୍ୟାସ୍ ଲିକ୍ କଲା ଭଳିଆ ସ୍ମେଲ ହଉଛି। ହେଲୋ, ମେଡିସିନ ଖାଇବା ଭୁଲି ଯାଇଥିଲ ନା କଣ ଆଉ?
ମୁଁ ଯେହେତୁ ବିନ୍ଧିଲା ସକାଳେ ଅଧିକା, ସକାଳେ ମେଡିସିନ ନେଇନେଲି।
ନେଇନଥିଲ?
ଆଗ ନେଇଗଲି ମେଡିସିନ ସକାଳେ।
ହୁଁ ହୁଁ
ଯୋଉଟା କି
ଟିକେ ତମକୁ ରାହତ ଦେଲା।
ନାଇଁ, ରାହତ ଦେଲା ତ ଯାହା ହେଲା, ଇଏ ଦିପହରେ ପୁଣି ମେଡିସିନ ନେଇଗଲି। ସକାଳେ ଥରେ, ରାତିରେ ଥରେ ଖାଇବା କଥା, ଦିଥର ଖାଇବା କଥା। ମୁଁ
ମନ ପକେଇକି ମେଡିସିନ ଟା ଖାଇବ ନା ଆଉ ତମକୁ ଛୋଟ
ମେଡିସିନ ଖାଇବାର ଅଛି। ମୁଁ ତାକୁ ଆଉଥରେ ପଚାରିଲି, ମୁଁ କହିଲି ଯେହେତୁ ବିନ୍ଧା ଅଛି, ଏବେ ରାତିରେ ଖାଇଲେ ଚଳିବ ନା? ହଁ, ରାତିରେ ଖାଇବ, ଯେହେତୁ ବ୍ଲିଡିଂ ଅଛି, ରାତିରେ ଖାଇବ।
ତମେ ସେତେବେଳେ କ୍ୟାବ୍ ବସେଇ ଦେଇଥିଲେ ତମର ଆଜି ଏତିକି ବେଳକୁ ଏତେ ଟେନସନ ହେଇନଥାନ୍ତା। ତମେ କ୍ୟାବ୍ ଯଦି ଆଗରୁ ବସେଇ ଦେଇଥାନ୍ତ, ଏତେ ପ୍ରୋବ୍ଲେମ ହେଇଥାନ୍ତା କି?
କ୍ୟାବ୍ ବସେଇଲେ ତ ଆଉ କିଛି ହେଇନଥାନ୍ତା।
ସେଇ କଥା ତ କହୁଛି।
କ୍ୟାବ୍ ମାନେ ରାସ୍ତାଟା କି କଣ କି, କ୍ୟାବ୍ ବସେଇଲ ମାନେ ତମେ ସବୁ ଖାଇପାରିବ ତମେ ସବୁ।
ତମର ତ ଆଗ ମଟନ ଗୋଡ଼ ଚୋବେଇକି ମାଛ ଦେଲେ ହବନି ନା। ଏତେ ଷ୍ଟ୍ରଙ୍ଗ, ମୁଁ ପଥର ବି ଚୋବେଇ ଦେବି।
ଆଉ ତାହେଲେ କଣ ତୁମେ କଣ ବଡ ହାଡ଼ ଫାଡ଼ ଧରିକି ଚୋବେଇବ ନା କଣ?
କିଛି ହବନି।
ଆରେ ମୁଁ ଶୁଖେଇବି ଡଲ୍ ମାନଙ୍କୁ, କିଏ ନେଇଯିବ ଡଲ୍?
ଭିତରେ ତା ଡଲ୍ ଫଲ୍ ଯଦି ରାତି ନାଇଁ, ଏଇଟା ତମର ଏଇଠି ସାଧା ଆଳୁ ତରକାରୀ ହେଇଗଲା।
ସବୁ କେହି ନେବେନି।
ଦେଖନ୍ତୁ, ଏମିତି ହିଁ ମୋର ଏଇଟା ହୁଏ, ପାଣିଆ ପାଣିଆ ଆଳୁ ତରକାରୀ ବିନା ପିଆଜ ରସୁଣରେ। ଅଦା ବି ମୁଁ ଏଥିରେ ଆଜି ପକେଇନି, ସିମ୍ପଲ୍ କରିଛି। ଟମାଟୋ ଫମାଟୋ, ସରି, ଶୁଖିଲା ଲଙ୍କା ଏମିତି ସବୁ ପକେଇକି କରିଛି। କଞ୍ଚା ଶୁଖିଲା ଲଙ୍କା ଭିତରେ ମୋତେ ନିଜକୁ ବି ଇରିଟେଟ୍ ଲାଗେ ସବୁବେଳେ। ଶୁଖିଲା ଲଙ୍କା କଞ୍ଚା କଞ୍ଚା କହିଲା ବେଳକୁ ଶୁଖିଲା, ଛି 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 ଛି। ଗୋଟେ ମୁଁ ପଲମ ବସେଇ ଦେଇଛି ଅଟା ଚକୁଳି କରିବି ବୋଲିକି, ଅଟା ଚକୁଳିର ଘୋଳଣି। ତ ଏବେ ଟାଇମ୍ ବାଜିଲାଣି 10ଟା 20, 10:30ରେ ବିଗ୍ ବସ୍ ଦେବ। ଯେହେତୁ ଆମେ ଟିକେ ଲେଟ୍ ଆଜି ହେଲାଣି ଖାଇବା ପିଇବା ସବୁ, ତ ମୁଁ ବସି ବସି ଖାଇଲା ବେଳେ ଦେଖିକି ଖାଇବି ବିଗ୍ ବସ୍କୁ। ଆଉ କାଲି ଦିନ ବେଳେ ଟାଇମ୍ ହେବ କି ନ ହେବ, କାଲି ଟିକେ କାମ ଦାମ ରହିବ ନିହାତି ଅଧିକା, ତ ମୁଁ ଭୋଟ୍ରେ ଆଉ ଦେଖିପାରିବିନି। ତ ମୋତେ ବହୁତ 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 ପସନ୍ଦ ଲାଗେ ବିଗ୍ ବସ୍ ଦେଖିବା ପାଇଁ, ସେଥିପାଇଁ ମୁଁ ଗୋଟେ ବି ଏପିସୋଡ଼ ବନ୍ଦ କରେନି। ତ ଏହା ହେଉଛି କଥା। ଯାଉଛି, ଇଏ ତାତିଗଲାଣି, ଯାଉଛି ବନେଇବି ବର୍ତ୍ତମାନ ଅଟା ଚକୁଳି। ୟାପରେ ତ ଯେହେତୁ ମୁଁ ଖାଇବି, ବିଗ୍ ବସ୍ ଦେଖିବି, ମୁଁ ଭିଡ଼ିଓଟାକୁ ଆଉ କଣ୍ଟିନ୍ୟୁ କରିପାରିବିନି କି ମୁଁ ଏ ଭିଡ଼ିଓଟାକୁ ଏଇଠି ବି ମୁଁ ଏଣ୍ଡ କରୁନି। ଆପଣମାନେ ୟାପରେ ସବୁ କ'ଣ କ'ଣ ହେଲା ଆଉ ଗୋଟେ ଭିଡ଼ିଓରେ ଦେଖିବେ। ତ ଠିକ୍ ଅଛି, ସେତେ ପର୍ଯ୍ୟନ୍ତ ଟୁ ବି କଣ୍ଟିନ୍ୟୁଡ଼ରେ ୟାକୁ ରଖିବା। ଠିକ୍ ଅଛି, ତ ଗୁଡ୍ ନାଇଟ୍ ସମସ୍ତଙ୍କୁ, ଶୁଭରାତ୍ରି, ଆଉ ସମସ୍ତଙ୍କୁ ପୁଣି ଥରେ ହାପି ଧନତେରସ୍। ଓକେ, ସେତେ ପର୍ଯ୍ୟନ୍ତ ବାଏ ବାଏ।